ଆଜି ଭାରତ ବନ୍ଦ। କ'ଣ ଖୋଲା ରହିବ, କ'ଣ ବନ୍ଦ ହେବ, ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମିଲେୟାର ବିଷୟରେ ସୁପ୍ରିମକୋର୍ଟ ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସଂରକ୍ଷଣ ବଚାଓ ସଂଘର୍ଷ କମିଟି ବିରୋଧ କରୁଛି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ 21 ଅଗଷ୍ଟ ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦେଇଛନ୍ତି। ବନ୍ଦ ଯୋଗୁଁ ଜନସାଧାରଣ, ପରିବହନ ଓ ବେସରକାରୀ ସଂସ୍ଥା ବନ୍ଦ ରହିବ। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଜାରି ରହିବ। ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ଏନେଇ ଦଳର ମହାସଚିବ ସତୀଶ ଚନ୍ଦ୍ର ମିଶ୍ରଙ୍କର ମନ୍ତବ୍ୟ ସାମ୍ନାକୁ ଆସିଛି। ସେ ତାଙ୍କର ସମସ୍ତ କର୍ମୀଙ୍କୁ ବନ୍ଦରେ ଭାଗ ନେବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ରାଜସ୍ଥାନର ପ୍ରାୟ ସମସ୍ତ ଏସ୍ସି, ଏସ୍ଟି ଗୋଷ୍ଠୀ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ, ଦେଶର ସମସ୍ତ ଜିଲ୍ଲାରେ ପୋଲିସ ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନରେ ଏହି ବନ୍ଦର ବ୍ୟାପକ ପ୍ରଭାବ ପଡ଼ିପାରେ। ଡିଜିପି ୟୁଆର୍ ସାହୁ ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପ୍ରଭାବିତ ହେବ ନାହିଁ। ସେ ବନ୍ଦ ଡାକରା ଦେଇଥିବା ସଂଗଠନର ଅଧିକାରୀଙ୍କ ସହ ଆଲୋଚନା କରିବାକୁ କହିଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଅଗଷ୍ଟ 1ରେ ସଂରକ୍ଷଣ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା, ଯେଉଁଥିପାଇଁ ସମସ୍ତ ରାଜ୍ୟକୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ଏସ୍ସି, ଏସ୍ଟିରେ ଉପବର୍ଗ ସୃଷ୍ଟି କରିବାକୁ ଅନୁମତି ଦେଇଥିଲା। ଅଦାଲତ କହିଥିଲେ ଯେ ସଂରକ୍ଷଣର ଲାଭ ପ୍ରଥମେ ଯେଉଁମାନେ ଆବଶ୍ୟକ କରନ୍ତି ସେମାନଙ୍କୁ ଦିଆଯିବା ଉଚିତ, ଯାହାପରେ ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଖବର ଅନୁଯାୟୀ, ନିଷ୍ପତ୍ତିର ଚ୍ୟାଲେଞ୍ଜ କରିବା ଏବଂ ଏହାର ଓଲଟା ଦାବି କରିବା ହେଉଛି ବନ୍ଦର ମୂଳ ଉଦ୍ଦେଶ୍ୟ। ରାଜସ୍ଥାନରେ ହିଂସା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଡିଜିପି ଭିଡ଼ିଓ କନଫରେନ୍ସିଂ ତଥା ଭିସି ମାଧ୍ୟମରେ ବରିଷ୍ଠ ଅଧିକାରୀଙ୍କ ସହ କଥା ହେଉଛନ୍ତି। ଏହି ବୈଠକରେ ଜିଲ୍ଲାର ମାଜିଷ୍ଟ୍ରେଟ, ବରିଷ୍ଠ ଅଧିକାରୀ, ବିଭାଗୀୟ କମିଶନର ଉପସ୍ଥିତ ରହିଥିଲେ। ଏଥିସହିତ ପଶ୍ଚିମ ୟୁପିର ଅନେକ କ୍ଷେତ୍ର ସମ୍ବେଦନଶୀଳ ଭାବେ ଚିହ୍ନିତ ହୋଇଛି, ଯେଉଁଥିରେ ପୋଲିସକୁ ହାଇ ଆଲର୍ଟରେ ରଖାଯାଇଛି। ସାଧାରଣ ଜନତାଙ୍କ ସୁରକ୍ଷା ସମ୍ପର୍କରେ ଏକ ପରାମର୍ଶଦାତା ମଧ୍ୟ ଜାରି କରାଯାଇଛି।